ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଢେଙ୍କାନାଳ ଜିଲ୍ଲା ବିଜେପି ଦୁଇ କର୍ମକର୍ତ୍ତାଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ଏମ୍ ଜେ ମହିମା ହେଲେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି, ରମ୍ୟା ରଞ୍ଜନ ମହାପାତ୍ର ଜିଲ୍ଲା IT cell ମୁଖ୍ୟ ଦାୟିତ୍ୱ। ଢେଙ୍କାନାଳ ଜିଲ୍ଲା ସଭାପତି ଶ୍ରୀ ନରେଶ ଚନ୍ଦ୍ର ମହାପାତ୍ରଙ୍କ ଘୋଷଣା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସିମିଳିଆ ଶାଖାର ଆଜି ବନ ବିହାର କାର୍ଯ୍ୟକ୍ରମ ସ୍ଥାନୀୟ ଯତନନଗରଠାରେ ଆୟୋଜିତ ହୋଇଯାଇଛି। ଏଥିରେ ମୋଟ 150 ଜଣ ଯୋଗ ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଗଙ୍ଗାଧର ପ୍ରସାଦ ଗ୍ରାମର ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ଜୀଉଙ୍କର ସରକାରଙ୍କର କୋଭିଡ ନିୟମକୁ ଦୃଷ୍ଟିରେ ରଖି ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି ମହାପ୍ରଭୁ ପଶ୍ଚିମେଶ୍ୱରଙ୍କର ଜାଗର ଯାତ୍ରା। ପ୍ରଥମେ 3:30ରେ ପହଡ଼ ଖୋଲିଲା। ପହଡ଼ ଖୋଲିଲା ପରେ ମଙ୍ଗଳ ଅର୍ପଣ, ମଇଲମ ସ୍ନାନ ପରେ ଠାକୁରଙ୍କୁ ପୂଜା କରାଗଲା। ଦର୍ଶନ ପରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ ପରେ ଠାକୁରଙ୍କର ଚାରି ପ୍ରହର ପୂଜାରେ ମହାପ୍ରଭୁ ଚାରି ପ୍ରକାର ବେଶ ହୁଅନ୍ତି। ପ୍ରଥମେ ରୁଦ୍ରାଭିଷେକ, ଦ୍ୱିତୀୟରେ ରାଜାଧିରାଜ ବେଶ, ତୃତୀୟରେ ନାଗାର୍ଜୁନ ବେଶ, ଚତୁର୍ଥରେ ଯୋଗୀ ବେଶ ହୁଅନ୍ତି ମହାପ୍ରଭୁ। ରାତ୍ରି 2ଟା 30 ମିନିଟ୍ ସମୟରେ ମହାଦୀପ ଉଠିଥିଲା। ସେହିପରି ଢେଙ୍କାନାଳ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ କୈଳାସ କପିଳାସରେ ମହାପ୍ରଭୁ ଚନ୍ଦ୍ରଶେଖରଙ୍କର ମନ୍ଦିରରେ ଭୋର 4ଟା 39 ମିନିଟ୍ ସମୟରେ ଉଠିଥିଲା ମହାଦୀପ। ରାତି ତମାମ ଷୋଡ଼ଶ ପୂଜା ସରିବା ପରେ ମହାପ୍ରଭୁଙ୍କର ମହାଦୀପ ଉଠିଥିଲା। କୈଳାସ ଜାଗର ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏସ୍ପି କେ ସୁବ୍ରମଣ୍ୟଙ୍କ ତତ୍ତ୍ୱାବଧାନରେ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଜିଲ୍ଲାପାଳ ଶ୍ରୀ ଭୁବନେଶ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ରହି ଶ୍ରୀ ଚନ୍ଦ୍ରଶେଖରଙ୍କର ନୀତିକାନ୍ତି ଓ ପୂଜାବିଧି ଉପରେ ଦୃଷ୍ଟି ଦେଇଥିଲେ। ସେହିପରି ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଶୈବପୀଠରେ ମହା ଆଡ଼ମ୍ବରେ ପାଳିତ ହୋଇଯାଇଛି ମହାଶିବରାତ୍ରି ଜାଗର। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଚଷାପଡ଼ା ଶାଖା ଆନୁକୂଲ୍ୟରେ ତ୍ରିମୂର୍ତ୍ତି ଶିବଙ୍କ 85ତମ ବାର୍ଷିକ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ। ଢେଙ୍କାନାଳ ସଦର ବ୍ଲକ ଚଷାପଡ଼ା ଶାଖା ଆନୁକୂଲ୍ୟରେ ଆଜି ତ୍ରିଶକ୍ତି ଶିବଙ୍କ 85ତମ ବାର୍ଷିକ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବ୍ରହ୍ମକୁମାର ମନୋଜ ଭାଇ, ରବିନାରାୟଣ ଭାଇ, କୁନା ଭାଇ ସମେତ ସଞ୍ଚାଳନ କରିଥିବା ବେଳେ ସଞ୍ଚାଳିକା ଝରଣା ଭଉଣୀ ସୁଚାରୁ ରୂପେ ପରିଚାଳନା କରିଥିଲେ। ବ୍ରହ୍ମକୁମାରୀ ଦମୟନ୍ତୀଙ୍କ ସମେତ ଏଥିରେ ସହଯୋଗ କରିଥିଲେ। ସମସ୍ତଙ୍କୁ ଆଧ୍ୟାତ୍ମିକ ଦିଗରେ ମନୋନିବେଶ କରି ଉତ୍ତମ ସମାଜ ଗଠନ ଉପରେ ଗୁରୁତ୍ୱାରୋପ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
85ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ପାଳନ କରୁଛୁ। ଏହାର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ସ୍ୱୟଂ ବିଶ୍ୱପିତା ପରମାତ୍ମା ବର୍ତ୍ତମାନ ଧରାପୃଷ୍ଠକୁ ଆସିଛନ୍ତି। କଳିଯୁଗ ଯାଉଛି, ସତ୍ୟଯୁଗ ଆସୁଛି। ତେଣୁ ପରମାତ୍ମା ଆସିଛନ୍ତି କଳିଯୁଗ ଦୁନିଆକୁ ପରିବର୍ତ୍ତନ କରି ସତ୍ୟଯୁଗ ଦୁନିଆର ସ୍ଥାପନା କରିବା ପାଇଁ।
ଆଜିର ଏଇ 85ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଉପଲକ୍ଷରେ ଆଜିକୁ 85 ବର୍ଷ ହେଲା ପରମାତ୍ମା ଏ ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି। ଏମିତି ଅନେକ ଥର ମଧ୍ୟ ଆମେ ଚାହେ ଜାଣତରେ ହଉ କି ଅଜାଣତରେ ହଉ ଭଗବାନଙ୍କର ପରିଚୟ ବା ଭଗବାନଙ୍କର କିଛି ସୂଚନା ପାଇସାରିଛେ। ତଥାପି ବର୍ତ୍ତମାନ ସୁଦ୍ଧା ପୁରୁଣା ଦୁନିଆ, ଯାହାକୁ ଆମେ କହୁଛେ କଳିଯୁଗ ଦୁନିଆ, ଯେଉଁଟା ବିନାଶ ହେବାକୁ ଯାଉଛି ବା ପରିବର୍ତ୍ତନ ନିଶ୍ଚିତ ହେବ, ସେଇ ଦୁନିଆକୁ ପରିବର୍ତ୍ତନ ହେବା ପୂର୍ବରୁ ମନୁଷ୍ୟ ନିଜକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ଏଇ ଶିକ୍ଷା ବର୍ତ୍ତମାନ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏଇ ଜନସମାଜକୁ ଶିକ୍ଷା ଦେଉଛି ବା ଯୁବପିଢ଼ିକୁ ଆହ୍ୱାନ କରୁଛି। କାରଣ ଏଇ ଯୁବପିଢ଼ି ଆଗାମୀ ଦୁନିଆର ଗୋଟେ ଗୋଟେ ପିଲର। ତ ସେଥିପାଇଁ ଭଗବାନ ଆମମାନଙ୍କୁ ଏଇ ପ୍ରେରଣା ଦେଇଛନ୍ତି ଯେ ଆମେମାନେ ନିଜେ ଗଢ଼ି ହେଲେ ନିଶ୍ଚିତ ନୂତନ ଦୁନିଆ, ସୁବର୍ଣ୍ଣ ଯୁଗ ଆସିବ।
ଢେଙ୍କାନାଳ ଗାନ୍ଧୀ ମନ୍ଦିର ରୋଡରେ ଥିବା ମା ତାରିଣୀ ପୀଠରେ ମୀନ ସଂକ୍ରାନ୍ତି ଉପଲକ୍ଷେ ମାଙ୍କର ବିଶେଷ ପୂଜା ଅନୁଷ୍ଠିତ ହୋଇଛି। ପ୍ରାତଃ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର ପରିଧାନ, ବିଭିନ୍ନ ଫୁଲହାର, ଧୂପ, ଦୀପ, ଫଳମୂଳ ଭୋଗ ପ୍ରଦାନ କରାଯାଇ ମଧ୍ୟାହ୍ନ ହୋମଯଜ୍ଞ ଅନ୍ନଭୋଗ କରାଯାଇଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବିନା ପରୀକ୍ଷାରେ ପାସ୍ ହେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ କୌଣସି କ୍ଲାସ୍ ହୋଇନଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲରେ ବି ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ ନାହିଁ। ପ୍ରଚଣ୍ଡ ଖରା ଓ କରୋନା ଯୋଗୁଁ ଜୁନରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇପାରେ, ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାଶଙ୍କ ସୂଚନା। ପ୍ରକୃତି ପାଇଁ ଯାହାଙ୍କର ମୋହ ତାଙ୍କୁ ଜନ୍ମ ମାଟିରୁ ଦୂରେଇ ପାରିଲାନି, ଯାହାଙ୍କ ପ୍ରତିଟି ମୁହୂର୍ତ୍ତ କେବଳ ପ୍ରକୃତି ଓ ବନ୍ୟପ୍ରାଣୀଙ୍କ ଗହଣରେ ବିତିଛି, ନିଜ କ୍ୟାମେରା ଲେନ୍ସରେ ପ୍ରକୃତି ଏବଂ ବନ୍ୟପ୍ରାଣୀଙ୍କ ପ୍ରତିଟି ମୁହୂର୍ତ୍ତକୁ ଉତ୍ତୋଳନ କରି ସାଉଁଟି ରଖିଛନ୍ତି ସେ। ସେ ହେଉଛନ୍ତି ପ୍ରକୃତି ଓ ବନ୍ୟପ୍ରାଣୀ ପ୍ରେମୀ ତଥା ହିନ୍ଦୋଳ ରାଜା ସାହେବ ଶୈଳେନ୍ଦ୍ର ନାରାୟଣ ସିଂହଦେଓ। ହିନ୍ଦୋଳରେ ଲୁଚି ରହିଥିବା ପ୍ରକୃତିର ଅବିସ୍ମରଣୀୟ ସୌନ୍ଦର୍ଯ୍ୟ ଏବଂ ବନ୍ୟପ୍ରାଣୀଙ୍କ କିଛି ବିଶେଷ ମୁହୂର୍ତ୍ତକୁ ଲୋକଲୋଚନକୁ ଆଣିବାରେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ହିନ୍ଦୋଳର ରାଜା ସାହେବ ଶ୍ରୀ ଶୈଳେନ୍ଦ୍ର ନାରାୟଣ ସିଂହଦେଓ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କରୋନା ନିୟନ୍ତ୍ରଣରେ ଓଡ଼ିଶା ଭଲ ସ୍ଥିତିରେ ଅଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟରେ ଓଡ଼ିଶାର ପ୍ରଶଂସା କରିଛି। ରାଜ୍ୟରେ ଦୈନିକ ସଂକ୍ରମଣ ଏବେ 100 ତଳେ ରହୁଛି। ରୋଗ କ୍ଷେତ୍ରରେ ଆତ୍ମସନ୍ତୋଷ ଠିକ୍ ନୁହେଁ, ବିପଦ ଏବେ ବି ଟଳିନି। ମହାରାଷ୍ଟ୍ରର କିଛି ଅଂଶ ଅଞ୍ଚଳରେ ଲକଡାଉନ ପୁଣି ଫେରିଛି। ସମସ୍ତେ ମାସ୍କକୁ ଭଲ ଭାବେ ପିନ୍ଧିବାକୁ ପରାମର୍ଶ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କୋଭିଡ ଗାଇଡଲାଇନ ପାଳନ କରିବାକୁ ପରାମର୍ଶ ଦେଲେ। ସତର୍କ ରହିବା ହିଁ ମୃତ କରୋନା ଯୋଦ୍ଧାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। କରୋନା ମୁକାବିଲା ନେଇ ରାଜ୍ୟବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ଆମେ ଆଉ ଲକଡାଉନ ଚାହୁଁନୁ, ଆମକୁ ସତର୍କ ରହିବାକୁ ପଡ଼ିବ, ସବୁ ଗାଇଡଲାଇନ ମାନିବାକୁ ପଡ଼ିବ। ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ବେଗା ଭିଏସ୍ଏସ୍ରେ ନିଆଁ ଲାଗି ପୋଡ଼ିଗଲା 100 ଏକର ଶାଗୁଆନ। ଜଙ୍ଗଲ ନିଆଁର ବିକଟାଳ ରୂପକୁ ଦେଖି ରେଞ୍ଜର ଓ ଅଗ୍ନିଶମ ବିଭାଗକୁ ଖବର ଦେବା ସହିତ ସ୍ଥାନୀୟ ଲୋକମାନେ ନିଜେ ନିଆଁ ଲିଭାଇଥିଲେ। ଗ୍ରାମବାସୀ, ହାତୀ ଜଗୁଆଳି ଓ ଦମକଳ ବାହିନୀଙ୍କର ମିଳିତ ଉଦ୍ୟମରେ ଦୀର୍ଘ 3 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଗଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।